14 ବର୍ଷରେ ସ୍କୁଲ ଡ୍ରପ୍ ଆଉଟ୍, କଲ୍ ସେଣ୍ଟରରେ କରିଥିଲେ ଚାକିରି। ମାସକୁ ଦରମା ଥିଲା ମାତ୍ର 8,000। ଏବେ ସେ ବିଲିୟନେୟାର। କଲ୍ ସେଣ୍ଟରରୁ ଟପ୍ ଷ୍ଟକ୍ ବ୍ରୋକର୍, ଏମ୍ପ୍ଲୟିରୁ ଏମ୍ପ୍ଲୟର। ନିଖିଲ କାମାତ ଦେଶର ସର୍ବବୃହତ ଷ୍ଟକ୍ ବ୍ରୋକରେଜ୍ କମ୍ପାନୀ ଜେରୋଧାର ସହ ପ୍ରତିଷ୍ଠାତା। ଭାରତର ଶୀର୍ଷ ଧନୀମାନଙ୍କ ମଧ୍ୟରୁ ସେ ଜଣେ। କିନ୍ତୁ ଆପଣ ଜାଣିଛନ୍ତି କି କେଉଁଠୁ ତାଙ୍କ ଆରମ୍ଭ, କେତେ ରୋଜଗାରରୁ ସେ ଆଜି ଶହ ଶହ କୋଟିର ମାଲିକ? ମାସିକ ମାତ୍ର 8,000 ଟଙ୍କା ଦରମା ପାଉଥିଲେ ସେ, ଆଉ ଏବେ କିନ୍ତୁ ଜଣେ ବିଲିୟନେୟାର। ହ୍ୟୁମାନ୍ସ ଅଫ୍ ବମ୍ବେର ଫେସବୁକ୍ ପେଜ୍ରେ ନିଖିଲଙ୍କ ସଫଳତାର ଯାତ୍ରା ସେୟାର କରାଯାଇଛି। ନିଖିଲ ତାଙ୍କ ସ୍କୁଲ ଦିନରୁ ହିଁ ପାଠପଢ଼ା ପ୍ରତି ସେତେଟା ଆଗ୍ରହୀ ନଥିଲେ। ସେତେବେଳେ ସେ ମାତ୍ର 14 ବର୍ଷ ବୟସରେ ବ୍ୟବସାୟୀ ଜଗତରେ ପ୍ରବେଶ କରିବାକୁ ନିଷ୍ପତ୍ତି ନେଇଥିଲେ। ନିଖିଲ କହିଛନ୍ତି, ବାପା ବ୍ୟାଙ୍କରେ ଚାକିରି କରିଥିଲେ, ତେଣୁ ତାଙ୍କର ବାରମ୍ବାର ଟ୍ରାନ୍ସଫର ହେଉଥିଲା। 9 ବର୍ଷ ବୟସରେ ଆମେ ବାଙ୍ଗାଲୁରୁରେ ସ୍ଥିର ହୋଇ ରହିଲୁ। ସେତେବେଳେ ମୁଁ ବିଦ୍ୟାଳୟକୁ ଘୃଣା କରୁଥିଲି, କାରଣ ମୋତେ କେହି କହିନଥିଲେ କାହିଁକି ପାଠ ପଢ଼ିବା ଉଚିତ ଆଉ କାହିଁକି ଅନ୍ୟ କିଛି କରିବା ଉଚିତ ନୁହେଁ। ଏହିପରି କଥା ଆରମ୍ଭରୁ ମୋ ମନରେ ଥିଲା। ପାରମ୍ପରିକ ପାଠପଢ଼ାରେ ମୁଁ ସହମତ ନଥିଲି, ତେଣୁ ବୋର୍ଡ ପରୀକ୍ଷା ସମୟରେ ଛାଡ଼ିଥିଲି ସ୍କୁଲ। 14 ବର୍ଷ ବୟସରେ ସେ ଆରମ୍ଭ କଲେ ପୁରୁଣା ଫୋନ୍ର ବ୍ୟବସାୟ। ସେ ନିଜ ପରିବାର ସଦସ୍ୟଙ୍କଠାରୁ ଲୁଚି ଏହି କାମ କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ମା ତାଙ୍କ ବ୍ୟବସାୟ ବିଷୟରେ ଜାଣିଲେ, ସେତେବେଳେ ସେ ତାଙ୍କୁ ସେହି କାମ କରିବାକୁ ଦେଇନଥିଲେ ଆଉ ତାଙ୍କ ଫୋନ୍କୁ ଶୌଚାଳୟରେ ପକାଇ ଦେଇଥିଲେ। ସେ ସ୍କୁଲ ଛାଡ଼ିବା ପରେ ତାଙ୍କ ବାପା ମା ବହୁତ ରାଗି ଯାଇଥିଲେ, କାରଣ ସେମାନେ ଅନୁଭବ କରୁଥିଲେ ଯେ ତାଙ୍କ ନିଷ୍ପତ୍ତି ଠିକ୍ ନୁହେଁ। ସ୍କୁଲ ଛାଡ଼ିବା ପରେ ନିଖିଲଙ୍କ ପାଖରେ କିଛି ଆଇଡିଆ ନଥିଲା କ'ଣ କରିବେ। ଏଭଳି ପରିସ୍ଥିତିରେ ସେ 17 ବର୍ଷ ବୟସରେ କଲ୍ ସେଣ୍ଟରରେ କାମ କଲେ। ଅପରାହ୍ନ 4ଟାରୁ ରାତି 1 ପର୍ଯ୍ୟନ୍ତ କାମ କରୁଥିଲେ ଆଉ ସକାଳେ ଟ୍ରେଡିଂ କାମ କରୁଥିଲେ। ସେ କହିଥିଲେ, ପ୍ରାୟ 18 ବର୍ଷ ବୟସରେ ମୁଁ ଷ୍ଟକ୍ର ସଠିକ୍ କାରବାର କରିବା ଆରମ୍ଭ କଲି। ବାପା ମୋତେ ତାଙ୍କ ସଞ୍ଚୟର କିଛି ଅଂଶ ଦେଲେ ଆଉ ପରିଚାଳନା କରିବାକୁ କହିଲେ। ଏହାପରେ ମୁଁ ଟଙ୍କା କାରବାର ବା ମନି ମ୍ୟାନେଜମେଣ୍ଟ ବିଷୟରେ କଲ୍ ସେଣ୍ଟରରେ ମୋର ମ୍ୟାନେଜରଙ୍କୁ କହିଲି। ସେ ମୋ ଉପରେ ବିଶ୍ୱାସ କରି ଟଙ୍କା ବିନିଯୋଗ କଲେ। ପରେ ଅନ୍ୟ ସହକର୍ମୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ମୁଁ ସେୟାର ମାର୍କେଟରେ ଟଙ୍କା ଲଗାଇଲି, ସେମାନଙ୍କୁ ଲାଭ ବି ଦେଲି। ମୁଁ କାମକୁ ନ ଗଲେ ବି ମୋର ପ୍ରେଜେଣ୍ଟ ପଡ଼େ। କେବଳ ସେତିକି ନୁହେଁ, ମୋତେ ଖୁବ୍ ପ୍ରୋତ୍ସାହିତ ବି କରାଯାଏ। ପରେ ବଡ଼ ଭାଇ ନିତିନ କାମାତଙ୍କ ସହ କାମାତ ଆସୋସିଏଟ୍ସ ଆରମ୍ଭ କରିବା କଥା ଭାବିଲେ ନିଖିଲ। 2010 ମସିହାରେ ସେ ଜେରୋଧା ଆରମ୍ଭ କଲେ ଆଉ ଏବେ ସେ ଅରବପତି। ସଫଳତା ପାଇବା ପରେ ବି ନିଖିଲଙ୍କ କାମ କରିବା ଢଙ୍ଗରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେ ଆଜି ବି ପୁରା ଦିନ କାମ କରନ୍ତି ଆଉ ବିନା ସୁରକ୍ଷାରେ ରୁହନ୍ତି। ଉଭୟ ଭାଇ ସଫଳତାର ଶିଖରକୁ ଛୁଇଁଛନ୍ତି। ସେ ଫୋର୍ବସର 2020 ତାଲିକାରେ ଭାରତର 100 ଧନୀ ବ୍ୟକ୍ତିଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ନିଖିଲ କୁହନ୍ତି, ବହୁତ ଅଧିକ ଚିନ୍ତା କରିବା ବନ୍ଦ କର। ଯେଉଁ ବିଷୟରେ ଅଧିକ ଭାବୁଛ, 5 ବର୍ଷ ପରେ ତାର ମୂଲ୍ୟ କିଛି ନାହିଁ। ଯାହା କରିବାକୁ ଚାହୁଁଛ ଆଜି କର ଆଉ ନିଜ ଉପରେ ଭରସା ରଖ। ଏହା ନିଖିଲଙ୍କ ସକ୍ସେସ୍ ମନ୍ତ୍ର। Bureau report, Pramay news7.com।